ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ରଥ ଖଳାରେ ଆଜି ହେଉଛି ଶ୍ରୀମନ୍ଦିର ସମ୍ମୁଖରେ ଥିବା ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖରେ ଆଜି ହେଉଛି ଶେଷ ସିଙ୍ଗଡ଼ା ବାଡ଼ିଆ। ଇଏ ଆପଣ ପୁରା ସିଙ୍ଗଡ଼ା ବାଡ଼ିଆର ଦୃଶ୍ୟ ଦେଖୁଛନ୍ତି। ଆମ ସହିତ ଭୋଇ ଶ୍ରଦ୍ଧାର ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ହେଉଛି ଶେଷ ସିଙ୍ଗଡ଼ା ବାଡ଼ିଆ। ମା ଚର୍ଚ୍ଚିକା ଠାକୁରାଣୀଙ୍କୁ ସ୍ମରଣ କରାଯାଇଥାଏ, ତାଙ୍କ ଆଶୀର୍ବାଦ ମଧ୍ୟ ନିଆଯାଇଥାଏ। ଆଜି ମଧ୍ୟ ଶେଷ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି।
ଜୟ ଜଗନ୍ନାଥ। ଆମେ ତ ଆଜି ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଯେଉଁଟାକି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିକି ଯାଉଅଛି। ଆମେ ସିଙ୍ଗଡ଼ା ବାଡ଼ିଆ କଥା ପ୍ରଥମ ହେଲେ ମାଆଙ୍କ ପାଖରେ ପ୍ରଥମେ ଆମେ ମାଜାରଣା କରିଥାଉ ଏବଂ ପୂଜାର୍ଚ୍ଚନା କରିଥାଉ ଏବଂ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆମର ଆରମ୍ଭ ହୋଇଥାଏ। ବର୍ତ୍ତମାନ ଏଇ ବଳଭଦ୍ରଙ୍କ ରଥର ସିଙ୍ଗଡ଼ା ବାଡ଼ିଆ ଚାଲିଛି। ୟା ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ୟା ପରେ ନନ୍ଦିଘୋଷ ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିବ। ୟାପରେ ମା ସୁଭଦ୍ରାଙ୍କର ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ଚାଲିବ। ଏମିତିକା କି 42 ଗୋଟି ସିଙ୍ଗଡ଼ା ଆଜି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ ମାଆଙ୍କର ପାଖରେ ବି ଆମର ଆଜି ପଣା ରହିଥାଏ। ସିଙ୍ଗଡ଼ା ବାଡ଼ିଆ ଯେଉଁଦିନ ଶେଷ ହୋଇଥାଏ, ପଣା ହୋଇଥାଏ। ଆଉ ପଣା ହେଇସାରିବା ପରେ ଆମେ ଭୋଇ ମହାରଣା ସମସ୍ତେ ମାଆଙ୍କର ଆଜି ପ୍ରସାଦ ବି ପାଇଥାଉ।
ଆପଣ ଶୁଣୁଥିଲେ, ଭୋଇ ଶ୍ରଦ୍ଧାର ମଧ୍ୟ ଆମ ସହିତ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 42 ଗୋଟି ସିଙ୍ଗଡ଼ା ରହିଥାଏ ବା ଯେଉଁ 42 ଗୋଟି ଚକ ନିର୍ମାଣ କରାଯାଇଥାଏ, ସେଇ ଚକ ନିର୍ମାଣର ଆଜି ହେଉଛି ଶେଷ ଏବଂ ଯେହେତୁ ଗତକାଲି ସୁଦ୍ଧା 33ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ସରିଛି ଏବଂ ବର୍ତ୍ତମାନ ସୁଦ୍ଧା ଚକ ନିର୍ମାଣର ପ୍ରସ୍ତୁତ ଜାରି ରହିଛି। ରଥ ଖଳାରେ ସେବାୟତ ମାନେ, ଯେଉଁ ବିଶ୍ୱକର୍ମା ସେବାୟତ ରହିଛନ୍ତି, ସେମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଇଏ ପୁରା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ମା ଚର୍ଚ୍ଚିକା ଠାକୁରାଣୀଙ୍କ ସାମ୍ନାରେ ଇଏ ସିଙ୍ଗଡ଼ା ବାଡ଼ିଆର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଳଧ୍ୱଜର ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ନନ୍ଦିଘୋଷ ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ ଏବଂ ମା ଦେବୀ ସୁଭଦ୍ରାଙ୍କର ମଧ୍ୟ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେବ। ପୁରା ଦେଖୁଛନ୍ତି ଲଗାତାର ଭାବରେ ଏଇ ଦୃଶ୍ୟ। ଇଏ ହେଉଛନ୍ତି ଭୋଇ ସେବାୟତ, ଅର୍ଥାତ୍ ଭୋଇ ସେବାୟତ ମାନେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟରେ ଭୋଇ ସେବାୟତ ମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବା ଦାୟିତ୍ୱ ରହିଥାଏ ଏବଂ ସେମାନେ ମଧ୍ୟ ସବୁବେଳେ ରଥ ଖଳାରେ କାଠ ଯୋଗାଇ ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଚକ ଅଖ ସଂଯୋଗ କରିବାଠୁ ଆରମ୍ଭ କରି ସିଙ୍ଗଡ଼ା ବାଡ଼ିବା ଏବଂ ସମସ୍ତ କାଠ ରଥ ଖଳାରେ ଯୋଗାଇବା ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଥାଏ ଏବଂ ଏମାନେ ମଧ୍ୟ ମହାପ୍ରଭୁଙ୍କର ସେବକ। ଅର୍ଥାତ୍ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଚାଲିଥାଏ, ଏମାନଙ୍କର ଅନ୍ୟାନ୍ୟ କାର୍ଯ୍ୟ ରହିଥାଏ। ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥଯାତ୍ରା ଶେଷ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ରହିଥାଏ। ଅନ୍ୟପଟେ ମଧ୍ୟ ଆମେ ରଥ ଖଳାର ଦୃଶ୍ୟ ଦେଖିବା। ଇଏ ପୁରା ଦେଖୁଛନ୍ତି ମା ଚର୍ଚ୍ଚିକା ଠାକୁରାଣୀଙ୍କ ରହିଛନ୍ତି, ତାଙ୍କ ସମ୍ମୁଖର ପୁରା ଦୃଶ୍ୟ ରହୁଛନ୍ତି। ଭୋଇ ସେବାୟତ, ଇଏ ପୁରା ସିଙ୍ଗଡ଼ା ବାଡ଼ିଆର ଦୃଶ୍ୟ ରହିଛି ଏବଂ ଆପଣ ପୁରା ସିଙ୍ଗଡ଼ା ବାଡ଼େଇବାର ଦୃଶ୍ୟ ରହୁଛନ୍ତି ଏବଂ ଇଏ ହେଉଛି ତାଳଧ୍ୱଜ ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି। ଏହାପରେ ମା ଦେବୀ ସୁଭଦ୍ରାଙ୍କର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଜି ନନ୍ଦିଘୋଷ ରଥର ମଧ୍ୟ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯିବ। ଏଇଭଳି ଭାବରେ ତିନି ରଥର ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସମାପନ କରାଯିବ, କାହିଁକିନା ଆଜି ହେଉଛି ଶେଷ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ରଥ ଖଳାରେ ମଧ୍ୟ କାର୍ଯ୍ୟ ଚାଲି ରହିଛି। ଯେଉଁ ସେବାୟତ ମାନେ ରହିଛନ୍ତି ରଥ ଖଳାରେ ଚୌପଟ ଏବଂ ରଥ ଖଳାର ଚାରି ନାହାକା। ୟା ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟ ଆରମ୍ଭ କରାଯିବ, ଯେତେବେଳେ ଆଜି ସମ୍ପୂର୍ଣ୍ଣ କରାଯିବ ସମସ୍ତ କାର୍ଯ୍ୟ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ପରବର୍ତ୍ତୀ ସମୟରେ ସମସ୍ତ ଚକର କାର୍ଯ୍ୟ ମଧ୍ୟ ସମାପନ କରାଯିବ। ୟା ପରବର୍ତ୍ତୀ ସମୟରେ ଚକ ସହିତ ଅଖର ସଂଯୋଗ କାର୍ଯ୍ୟ ମଧ୍ୟ କରାଯିବ। ପୁରୀରୁ ସତ୍ୟ ପଟ୍ଟନାୟକ ସହ ଲିନୁ ନାୟକ, ବଡ଼ ଖବର।